ବ୍ରିଟେନର ସିଟି ଅଫ୍ ବାଥରେ ଲଗାତାର ତୃତୀୟ ବର୍ଷ ପାଇଁ ବୋଲବମ ଯାତ୍ରା ଅନୁଷ୍ଠିତ ହୋଇଛି। ବାଥ ସିଟିରେ ଥିବା ଶ୍ରୀ ଜଗନ୍ନାଥ ମନ୍ଦିର ଏବଂ ବାଥ ହିନ୍ଦୁ କମ୍ୟୁନିଟି ଦ୍ୱାରା 2023 ସାବନ କାଉଡ଼ ଯାତ୍ରା ପାଳିତ ହୋଇଛି। ବ୍ରିଟେନରେ ପାଳନ କରାଯିବାର ଏହା ଥିଲା ଏକମାତ୍ର କାୱଡ଼ ପର୍ବ, ଯେଉଁଥିରେ ଶହ ଶହ ହିନ୍ଦୁ ଭକ୍ତ ଯୋଗ ଦେଇଥିଲେ। ପବିତ୍ର ରୋମାନ ବାଥରୁ ଜଳ ସଂଗ୍ରହ କରି ଭକ୍ତମାନେ ଶିବଙ୍କ ମଥାରେ ଜଳଲାଗି କରିଥିଲେ। ଏଥିପାଇଁ ସ୍ୱତନ୍ତ୍ର ଭାବେ ଶିବଲିଙ୍ଗ ପ୍ରସ୍ତୁତ କରାଯାଇଥିଲା। ଏହା ପରେ ପରେ ଆରତୀ, ଭଜନ ଏବଂ ପ୍ରସାଦର ସେବନ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଶ୍ରୀ ଜଗନ୍ନାଥଙ୍କ ମନ୍ଦିର କ୍ୟାଲେଣ୍ଡର ଅନୁସାରେ ସମସ୍ତ ପର୍ବ ଏଠାରେ ପାଳନ କରାଯାଇଥିଲା। ଶ୍ରୀ ଜଗନ୍ନାଥ ମନ୍ଦିରର ଅନ୍ୟତମ ଟ୍ରଷ୍ଟି ସୁସ୍ମିତା ରାଜହଂସ ଏ ବର୍ଷର କାଉଡ଼ ଯାତ୍ରାର ସଂଯୋଜନା କରିଥିଲେ।